ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ଶକ୍ତିଶାଳୀ, ଦୁର୍ଲଭ ଏବଂ ପବିତ୍ରମୟ ମୁହୂର୍ତ୍ତ ଅଟେ। ଏବଂ ଏହି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ମାତ୍ର 3 ଥର ଉଚ୍ଚାରିତ କଲେ ଆପଣଙ୍କର ସେଇ ଦିନରେ ହିଁ କିଛି ନା କିଛି ଚମତ୍କାର ଘଟିଥାଏ, ଯାହାକି ଶାସ୍ତ୍ର ପ୍ରମାଣିତ ଏବଂ ମୋର ଅନୁଭବ ସିଦ୍ଧ। ଅତଏବ ଏହି ଦିବ୍ୟ ମାନ୍ତ୍ରିକ ଶବ୍ଦକୁ ମୁଁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ଚ୍ୟାନେଲ ମାଧ୍ୟମରେ ସେୟାର କରୁଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ଅଶେଷ ଉପକାର ପ୍ରଦାନ କରିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ମହାମାନ୍ତ୍ରିକ ଶବ୍ଦର ସ୍ୱରୂପକୁ ଜାଣିକରି ତାକୁ ନିଜର ଜୀବନରେ ପ୍ରୟୋଗ କରିକିରି ଅଶେଷ ନିଜର କଲ୍ୟାଣ ସାଧନ କରନ୍ତୁ। ନଜର ପକାଇବା, ଏହି ଦିବ୍ୟ ମାନ୍ତ୍ରିକ ଶବ୍ଦଟି କ'ଣ, ଯାହାକୁ କି ଆମେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରୁଛେ, ଶଯ୍ୟା ତ୍ୟାଗ କରୁଛେ, ସେତେବେଳେ ମାତ୍ର 3 ଥର ଉଚ୍ଚାରିତ କଲେ ଆମେ ସେଇ ଦିନରେ କିଛି ନା କିଛି ଚମତ୍କାର ଦେଖିପାରୁ। ତେବେ ଆପଣଙ୍କର ଏହି ବ୍ରାହ୍ମ ମୁହୂର୍ତ୍ତ, ଯାହାକି ସବୁଠାରୁ ପବିତ୍ରମୟ, ଶକ୍ତିଶାଳୀ, ଦୁର୍ଲଭ ମୁହୂର୍ତ୍ତ, ଯେକୌଣସି ଦିବସର ଆରମ୍ଭ ଏହି ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଘଟିଥାଏ। ତେବେ ବ୍ରାହ୍ମ ମୁହୂର୍ତ୍ତ ହୁଏତ ଅଧିକାଂଶ ଦର୍ଶକ ଜାଣିପାରୁନଥିବେ। ସାଧାରଣତଃ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ରାତି 3:30ରୁ ଆରମ୍ଭ କରିକିରି ସୂର୍ଯ୍ୟୋଦୟ ପୂର୍ବର ହିଁ ସମୟକୁ ବୁଝେଇଥାଏ। ଅର୍ଥାତ୍ ଆପଣଙ୍କର ରାତ୍ରି ପାହି ପାହି ଆସୁଥିବ, ମାତ୍ର ସୂର୍ଯ୍ୟୋଦୟ ଘଟିନଥିବ, ଏଇ ଯେଉଁ ଜଙ୍କସନ ବେଳା, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ଏହି ସମୟରେ ଯେଉଁମାନଙ୍କର ନିଦ୍ରାଭଙ୍ଗ ହୋଇଥାଏ, ସେମାନେ ଯଦି ଏହି ନିୟମ ଅନୁସାରେ ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତି, ତେବେ ତାଙ୍କର ଦିନଟି ଅତ୍ୟନ୍ତ ଶୁଭଙ୍କର ଭାବରେ କଟିଥାଏ। ଆପଣଙ୍କର ସକାଳ ବେଳା ହିଁ ସମସ୍ତ ଦିବସର ସୂଚକ ଅଟେ। ସେଥିପାଇଁ କଥାରେ କୁହାଯାଇଛି, "Morning shows the day"। ଅର୍ଥାତ୍ ଆପଣଙ୍କର ସକାଳ ବେଳାର ସମସ୍ତ ଶୁଭ ସମ୍ବାଦ ଆପଣଙ୍କର ସମଗ୍ର ଦିନଟିକୁ ପ୍ରଭାବିତ କରିଥାଏ। ଯଦି ସକାଳେ ଆପଣଙ୍କର ନିଦ୍ରାଭଙ୍ଗ ସମୟରେ କୌଣସି କଳି ତକରାଳ କିମ୍ବା ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟିର ଲକ୍ଷ୍ୟ କରନ୍ତି, ତାହା ମଧ୍ୟ ଆପଣଙ୍କର ସମସ୍ତ ଦିନକୁ ପ୍ରଭାବିତ କରିଥାଏ। ଅତଏବ ଏ ଯେଉଁ ମାନ୍ତ୍ରିକ ଶବ୍ଦକୁ ଆପଣଙ୍କୁ ଏଇଠି ସେୟାର କରୁଛି, ଆପଣଙ୍କର ସକାଳ ଯଦି ସମସ୍ତ କୌଣସି ନେଗେଟିଭ ତତ୍ତ୍ୱ ଆପଣମାନଙ୍କ ଚାରିପାଖରେ ଘଟୁଥାଏ, ତେବେ ଆପଣମାନେ ଏଇ ମାନ୍ତ୍ରିକ ଶବ୍ଦ କେବଳ ସାହାରା ନିଅନ୍ତୁ, ଦେଖିବେ ସମସ୍ତ ନେଗେଟିଭିଟି କଟିବା ପାଇଁ ଲାଗିବ। ଆପଣଙ୍କର ପାଖାପାଖି ଯେତେ ମଧ୍ୟ ନକାରାତ୍ମକ ଶକ୍ତି, ଯେତେ ମଧ୍ୟ ନେଗେଟିଭ ତତ୍ତ୍ୱ ପୂରିକି ରହିଥାଉ, ମାତ୍ର ତାହା ଆପଣଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ। ଆପଣଙ୍କର ଦିନଟି ହିଁ ମଙ୍ଗଳମୟ ହେବ। ତେବେ ଏହି ମାନ୍ତ୍ରିକ ଶବ୍ଦର ଉଚ୍ଚାରଣ ପୂର୍ବରୁ ଆପଣ ଯେତେବେଳେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ନିଜର ଆଖି ସାମ୍ନାରେ ରଖନ୍ତୁ ଏବଂ ଏହି କ୍ଷୁଦ୍ର ମନ୍ତ୍ରଟିକୁ ମଧ୍ୟ ଆପଣ 3 ଥର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଅର୍ଥାତ୍ କରର ଅଗ୍ରଭାଗରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜିତା, କରର ମଧ୍ୟସ୍ଥଳରେ ବାଗ୍ଦେବୀ ସରସ୍ୱତୀ ବିରାଜିତା ଏବଂ କରର ମୂଳ ଭାଗରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳକ ଶ୍ରୀହରି ବିଷ୍ଣୁ ବିରାଜିତ। ଅଥବା ଏଇ କର ମଧ୍ୟରେ ମୁଁ ଆପଣମାନଙ୍କର ଦର୍ଶନ କରୁଛି ଏବଂ ମୋର ସମଗ୍ର ଦିନଟିକୁ ଆପଣମାନଙ୍କର ଦୟାରୁ ମୋତେ ପ୍ରଭାବିତ କରନ୍ତୁ, ମୋର ଦିନଟି ମଙ୍ଗଳମୟ ହଉ। ଏହିଭଳି ଭାବରେ ଆପଣ ଏଇ ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରିତ କରିବେ ଏବଂ ତାପରେ ତିନି ଗୋଟି ତାଳି ମାରିକିରି ମସ୍ତକ ଉପରେ ଏବଂ ସମଗ୍ର ଦେହ ଉପରେ ଆପଣଙ୍କର ଏ ଦୁଇ ହାତ ପାପୁଲିକୁ ବୁଲେଇ ନେବେ, ଯାହାକି ଆପଣଙ୍କର ଉପରେ ସମଗ୍ର ଦେବାଦେବୀଙ୍କର କରୁଣା ବୃଷ୍ଟି ହେବା ପାଇଁ ଲାଗିବ। ଏହା ଏକ ନିଜସ୍ୱ ବ୍ୟକ୍ତିଗତ ଅନୁଭୂତି। ଆପଣମାନେ ଏହାକୁ ପ୍ରତ୍ୟେକ ଦିନଚର୍ଯ୍ୟାରେ ଏହିଭଳି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଏହାକୁ କରିଚାଲିଲେ ବହୁତ ଗୁଡ଼ିଏ ଲାଭଦାୟକ ଫଳ ଆପଣମାନେ ନିଜେ ଅନୁଭବ କରିବେ। ଆପଣମାନଙ୍କର ଯଦି କୌଣସି ନେଗେଟିଭ ତତ୍ତ୍ୱ ମଧ୍ୟ ଆପଣଙ୍କୁ ଘେରିକି ରହୁଥାଏ, ତାହା ଅଚିରେ ଦୂରୀଭୂତ ହୋଇଥାଏ। ଆପଣଙ୍କର ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିଥାଏ। ଆପଣମାନେ ଏହାକୁ କେବଳ ନିଜର ବ୍ୟକ୍ତିଗତ ଅନୁଭୂତିରେ ଆଣନ୍ତୁ, ଏହାର ପରାକାଷ୍ଠା ଆପଣ ନିଜେ ହିଁ ନିଦର୍ଶନ କରିବେ। ତେବେ ଆପଣମାନେ ଏତିକ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣ ଯେତେବେଳେ ଭୂମିକୁ ସ୍ପର୍ଶ କରିବେ ଆପଣଙ୍କର ପାଦ, ତା ପୂର୍ବରୁ ଆପଣଙ୍କର ନାସା ପୁଟାର ନିଶ୍ୱାସକୁ ଟିକେ ଚେକ୍ କରିବେ। ସବୁବେଳେ ଦୁଇ ନାକ ପୁଡ଼ାରେ ସମାନ ଭାବରେ ନିଶ୍ୱାସ ଯାଏ ନାହିଁ। କେତେବେଳେ ଦକ୍ଷିଣ ପଟରେ ଅଧିକ ଯାଉଥାଏ ତ କେତେବେଳେ ବାମ ପଟରେ ଅଧିକ ଯାଉଥାଏ। ଏହାକୁ ଆପଣମାନେ ନାକ ଅଗରେ ଅଙ୍ଗୁଳି ରଖିକିରି ନିଶ୍ୱାସ ଜୋରରେ ଫୁଙ୍କ ମାରିଲେ ଆପଣ ଜାଣିପାରିବେ କୋଉ ନାକପୁଡ଼ାରେ ଅଧିକ ନିଶ୍ୱାସ ଯାଉଛି। ଆପଣଙ୍କର ଶାସ୍ତ୍ର ମତରେ ଯେତେବେଳେ ଦକ୍ଷିଣ ନାସାପୁଡ଼ାରେ ଆପଣଙ୍କ ନିଶ୍ୱାସ ଜୋର ଯାଉଥାଏ, ତାହା ହିଁ ଆପଣଙ୍କର ଆଳାପର ସମୟ ଏବଂ ତାହା ହିଁ ଆପଣଙ୍କର ସୂର୍ଯ୍ୟାୟନ ଗତି। ଏବଂ ଯେତେବେଳେ ବାମ ନାସପୁଡ଼ାରେ ଆପଣଙ୍କ ନିଶ୍ୱାସ ଜୋର ଯାଉଥାଏ, ତାହା ହିଁ ଶରୀର ମଧ୍ୟସ୍ଥ ସମସ୍ତ ଚକ୍ରର ସୁପ୍ତ ଗତି, ଯାହାକି ଚନ୍ଦ୍ରାୟଣ ଗତି ଏବଂ ତାହାକୁ ବିଳାପ ମଧ୍ୟ କୁହାଯାଏ। ଏବଂ ଯେତେବେଳେ ଦୁଇ ସମାନ ପୁଡ଼ାରେ ନିଶ୍ୱାସ ଆପଣଙ୍କର ଯାଉଥାଏ, ତାହା ହିଁ ଆପଣଙ୍କର ସଂଳାପ। ଅର୍ଥାତ୍ ସେ ସମୟରେ ଆପଣଙ୍କ ଭିତରେ ସମସ୍ତ ଚକ୍ର ସମୂହ ସମ୍ପୂର୍ଣ୍ଣ ଉଜ୍ଜୀବିତ ଅବସ୍ଥାରେ ଥାଆନ୍ତି। ଅତଏବ ପ୍ରଥମେ ଆପଣମାନେ ନାସାପୁଡ଼ାର ବାୟୁର ଗତିକୁ ପରଖି ନିଅନ୍ତୁ, ଆପଣଙ୍କର କୋଉ ନାସାପୁଡ଼ାରେ ଅଧିକ ନିଶ୍ୱାସ ଯାଉଛି। ଯଦି ପୁରୁଷମାନଙ୍କର ଦକ୍ଷିଣ ନାସାପୁଡ଼ାରେ ଅଧିକ ନିଶ୍ୱାସ ଯାଉଥାଏ, ତେବେ ତାଙ୍କର ସେଇ ଦକ୍ଷିଣ ପଦଟିକୁ ପ୍ରଥମେ ପୃଥିବୀ ଉପରେ ରଖିବେ, ଯାହାକି ଦିବସ ଆରମ୍ଭର ଏକ ଶୁଭ ସୂଚନା। ଏବଂ ନାରୀମାନଙ୍କର ଯଦି ବାମ ନାସପୁଡ଼ାରେ ନିଶ୍ୱାସ ଅଧିକ ଯାଉଥାଏ, ତେବେ ସେମାନଙ୍କର ବାମ ପାଦଟିକୁ ପୃଥିବୀ ଉପରେ ରଖିବେ ପ୍ରଥମ। ତେବେ ଯଦି ଆପଣଙ୍କର ବ୍ୟତିକ୍ରମ କିଛି ଲକ୍ଷ୍ୟ କରନ୍ତି, ଅର୍ଥାତ୍ ପୁରୁଷମାନଙ୍କର ବାମ ପୁଡ଼ାରେ ନିଶ୍ୱାସ ଯାଉଥାଏ ଏବଂ ନାରୀମାନଙ୍କର ଦକ୍ଷିଣ ପୁଡ଼ାରେ ନିଶ୍ୱାସ ବେଶୀ ଯାଉଥାଏ ନିଦ୍ରା ଭଙ୍ଗ ପରେ, ତେବେ ଜାଣିବେ ଆପଣଙ୍କର ଅଶୁଭ ଲକ୍ଷଣ କିଛି ଦେଖାଯାଉଛି। ତେବେ ତାକୁ ସେଠି ଲଙ୍ଘନ କରିବେ। ଅର୍ଥାତ୍ ଯଦି ପୁରୁଷଙ୍କର ବାମ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଛି, ତେବେ ତାଙ୍କର ଠିକ୍ ଓଲଟା ଦକ୍ଷିଣ ପାଦଟିକୁ ହିଁ ପୃଥିବୀରେ ସ୍ପର୍ଶ କରାଇବେ ଏବଂ ନାରୀଙ୍କର ଯଦି ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଛି, ତେବେ ତାହା ବିଲକ୍ଷଣ ଅଟେ। ତେବେ ତାଙ୍କର ଠିକ୍ ଓଲଟା ବାମ ପାଦ ହିଁ ଭୂମି ଉପରେ ସ୍ପର୍ଶ କରାଇବେ। ମୋଟ ଉପରେ କହିବାକୁ ଗଲେ, ଆପଣଙ୍କର ପୁରୁଷ ହୋଇଥିଲେ ଦକ୍ଷିଣ ପାଦ ହିଁ ପ୍ରଥମେ ସ୍ପର୍ଶ କରନ୍ତୁ ଏବଂ ନାରୀ ହୋଇଥିଲେ ବାମ ପାଦ ହିଁ ସ୍ପର୍ଶ କରନ୍ତୁ ପୃଥିବୀ ଉପରେ। ତେବେ ଏଇଭଳି ପୃଥିବୀ ଉପରେ ପାଦ ସ୍ପର୍ଶ କରିବା ପୂର୍ବରୁ ପ୍ରଥମେ ଧରଣୀ ମାତାକୁ ନମସ୍କାର କରନ୍ତୁ, କାରଣ ଆପଣଙ୍କର ମାତା ଧରଣୀ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ପତ୍ନୀ ମାତା ଲକ୍ଷ୍ମୀ, ଯାହାକୁ କି ଶାସ୍ତ୍ରୀୟ ପ୍ରମାଣ କରେ। ଏଇଠି ମୁଁ ପ୍ରମାଣଟିକୁ ଉଲ୍ଲେଖ କରୁଛି। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱ ମେ। ଅର୍ଥାତ୍ ହେ ଧରଣୀ ମାତା, ହେ ଦେବୀ, ଯାହାଙ୍କ ପାଖରେ ବସ୍ତ୍ର ରୂପରେ ଏ ମହାସାଗର ଅଛି ଏବଂ ଆପଣଙ୍କର ଛାତି ରୂପରେ ପର୍ବତ ଅଛି, ହେ ବିଷ୍ଣୁଙ୍କର ପତ୍ନୀ, ଆପଣଙ୍କୁ ନମସ୍କାର। କୃପା କରି ମୋର ଏଇ ପାଦ ସ୍ପର୍ଶକୁ ଆପଣଙ୍କର ପୃଥିବୀ ଉପରେ, ଯାହାକି ଆପଣଙ୍କର ପବିତ୍ର ଶରୀର ଅଟେ, ମୋତେ କ୍ଷମା କରନ୍ତୁ। ଅତଏବ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ମାତା ଧରଣୀ ହିଁ ସ୍ୱୟଂ ବିଷ୍ଣୁଙ୍କର ପତ୍ନୀ ମାତା ଲକ୍ଷ୍ମୀ ଅଟନ୍ତି। ଅତଏବ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ମାତା ଧରଣୀଙ୍କ ଉପରେ ଆପଣ ପାଦସ୍ପର୍ଶ କରିବା ପୂର୍ବରୁ ସେ ଯେଉଁ ଦୋଷାବହର ସ୍ଥିତି ଆସିଥାଏ, ତାକୁ ସୁଧାରିବା ପାଇଁ ଆପଣ ପ୍ରଥମେ ମାତା ଧରଣୀକୁ ନମସ୍କାର କରନ୍ତୁ ଏବଂ ତାପରେ ଆପଣଙ୍କର ପାଦସ୍ପର୍ଶ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଗଭୀର ଆଶୀର୍ବାଦ ସେଇ ଦିନ ପାଇଁ ହେବା ପାଇଁ ଲାଗିବ। ଏବଂ ତାହା ସହ ଏ ଯେଉଁ କହିଲେ କରାଗ୍ରେ ବସତେ ଲକ୍ଷ୍ମୀ, ତାକୁ ମଧ୍ୟ ଏଇଭଳି ତିନିଥର ଆବୃତ୍ତି କରିକିରି ନିଜର ଶରୀର ଉପରେ ଦୁଇ ହାତ ପାପୁଲିକୁ ବୁଲାନ୍ତୁ ଏବଂ ତାପରେ ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଏ ସମସ୍ତ ମିଳିତ ଉଦ୍ୟମରେ ଆପଣଙ୍କର ପ୍ରତ୍ୟେକ ଦିନଚର୍ଯ୍ୟାକୁ ଯଦି ଏଇଭଳି ବ୍ରାହ୍ମ ମୁହୂର୍ତ୍ତରେ କରିଚାଲନ୍ତି, ତେବେ ନିଶ୍ଚିତ ଆପଣ ଯିଏ ଯେଉଁ ସ୍ତରରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆପଣଙ୍କର ସେଇ ଦିବସରେ କିଛି ନା କିଛି ଚମତ୍କାର ଘଟିବାକୁ ଲାଗିଥାଏ ଏବଂ ଆପଣଙ୍କର ସମସ୍ତ ନେଗେଟିଭ ତତ୍ତ୍ୱ ଦୂରୀଭୂତ ହୋଇକରି ପଜିଟିଭ ତତ୍ତ୍ୱର ଆମନ୍ତ୍ରଣ ହୋଇଥାଏ। ମନୁଷ୍ୟ ଜୀବନକୁ ସୁଖ ଶାନ୍ତିରେ ଅଗ୍ରସର କରିବା ପାଇଁ ଶାସ୍ତ୍ରୀୟ ପ୍ରମାଣ ହିଁ ଅଧିକ ଆବଶ୍ୟକ ହୋଇଥାଏ ଏବଂ ଏହି ଶାସ୍ତ୍ରର ଦୁର୍ଲଭ ରଚନା ଗୁଡ଼ିକ, ଏହି ଦୁର୍ଲଭ ନୀତି ନିୟମ ଗୁଡ଼ିକ ପ୍ରତ୍ୟେକ ମନୁଷ୍ୟ ଜୀବନକୁ ଶୃଙ୍ଖଳିତ କରିଥାଏ। ଯେତେବେଳେ ରାତ୍ରି ପାହୁଛି ଏବଂ ପ୍ରଭାତ ଘଟୁଛି, ସେତେବେଳେ ଏହି ଦିବସଟି ସମସ୍ତଙ୍କ ପାଇଁ ଶୁଭ ବାର୍ତ୍ତାବାହକ ଭାବରେ ଆସିଥାଏ ଏବଂ ଏହାକୁ ନିଜର ଅନ୍ତସ୍ଥ ମନରେ ହିଁ ଗ୍ରହଣ କରିବାର ଅଛି। ପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ସୃଷ୍ଟି, ସେ ସୃଷ୍ଟିରେ ଆମର ଦିବସଟି ଯେ ଭଲ ହଉ, ତାହା ପରମେଶ୍ୱର ମଙ୍ଗଳମୟ ଚାହିଁଥାନ୍ତି। କୌଣସି ପରିସ୍ଥିତିରେ ପରମେଶ୍ୱର ତାଙ୍କର ସୃଷ୍ଟିମାନଙ୍କର ବିପଦକୁ ଚାହିଁନଥାନ୍ତି। ଯାହା ମଧ୍ୟ ଘଟିଥାଏ, ଆମର କର୍ମ ପାଇଁ ହିଁ ଘଟିଥାଏ। କୁଚିନ୍ତା ଏବଂ ପାପ କର୍ମ ଯୋଗୁଁ ହିଁ ସବୁ କିଛି ଘଟିଥାଏ। ଯେଭଳି ମଧ୍ୟ ଦୁର୍ଦିନମୟ ପରିସ୍ଥିତି ଆସୁ, ଯଦି ଆପଣ ନିଜେ ନିଜ ରାସ୍ତାରେ ଠିକ୍ ଥିବେ, ସବୁବେଳେ ସତ୍କର୍ମରେ ଲିପ୍ତ ଥିବେ, କାହାରି ଅନିଷ୍ଟ କରିବା ପାଇଁ ଚିନ୍ତା କରୁନଥିବେ, କସ୍ମିନ କାଳେ ସେଭଳି ଭାରି ବିପଦର ଆପଣ ସାମ୍ନା କରିବେ ନାହିଁ, ଧ୍ରୁବ ସତ୍ୟ। ଯେପର୍ଯ୍ୟନ୍ତ ଆପଣ ନିଜର ଲାଇନରେ ଠିକ୍ ଥିବେ, କେହି ମଧ୍ୟ ଆପଣଙ୍କୁ କିଛି କ୍ଷୟକ୍ଷତି କରିପାରିବେ ନାହିଁ। ସୁନା ମାଟି ଉପରେ ପଡ଼ିଗଲେ ସେ ସେଇ ସୁନା ହିଁ ରହେ। ଅତଏବ ଯଦି ଆପଣଙ୍କର ସେଭଳି କୌଣସି ଦୁର୍ଦିନମୟ ପରିସ୍ଥିତି ଆସୁଛି, ହୁଏତ ଆପଣଙ୍କର ସ୍ଥାନଚ୍ୟୁତ ହୋଇପାରନ୍ତି, ମାତ୍ର ଆପଣଙ୍କ ନିଜ ଭିତରେ ଯେଉଁ ଔଜ୍ଜଲ୍ୟତା, ତାହା କଦାପି କମ୍ ହେବ ନାହିଁ। ଅତଏବ ଆପଣ ସବୁବେଳେ ନିଜର କର୍ମ ପ୍ରତି ସେଭଳି ଯତ୍ନଶୀଳ ହୁଅନ୍ତୁ। କୌଣସି ପାପ କର୍ମ କରନ୍ତୁ ନାହିଁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଘୋର ବିପତ୍ତି ମଧ୍ୟ ଆସିବ ନାହିଁ। ତେବେ ଯେତେବେଳେ ଆପଣମାନେ ପୃଥିବୀ ଉପରେ ଆପଣଙ୍କର ପାଦସ୍ପର୍ଶ ରଖିଲେ ଏବଂ ସେତେବେଳେ ଏ ଯେଉଁ ମାନ୍ତ୍ରିକ ଶବ୍ଦ, ଯାହାକି ଆଜି ଏଇ ଭିଡ଼ିଓର ଉଦ୍ଦେଶ୍ୟ, କେଉଁ ମାନ୍ତ୍ରିକ ଶବ୍ଦକୁ ମାତ୍ର ଆପଣ ତିନିଥର ଉଚ୍ଚାରିତ କଲେ ଆପଣଙ୍କ ଦିନରେ ଚମତ୍କାର ଘଟିବାକୁ ଲାଗିଥାଏ, ସେ ମାନ୍ତ୍ରିକ ଶବ୍ଦ ହେଉଛି ନାରାୟଣ ନାରାୟଣ ନାରାୟଣ। ଅର୍ଥାତ୍ ଆପଣ ଯେତେବେଳେ ଏଇ ଧରଣୀ ମାତା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ମାତା ଲକ୍ଷ୍ମୀଙ୍କ ଉପରେ ପାଦ ସ୍ପର୍ଶ କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଦୋଷାବହର ଶିକାର ହେଉଛନ୍ତି, ସେଥିପାଇଁ ତ ଆପଣ ପ୍ରଥମେ ପୃଥିବୀ ମାତାଙ୍କୁ ନମସ୍କାର କରିକି ପାଦ ରଖିଲେ। ତେବେ ସେହି ସମୟରେ ଯଦି ଆପଣଙ୍କର ଅନ୍ତସ୍ଥ ମନରେ ନାରାୟଣ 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 ଏଇଭଳି ତିନିଥର ଉଚ୍ଚାରିତ କରନ୍ତି, ତେବେ ଆପଣଙ୍କର ସେଇଠି ସର୍ବଦୋଷର ଅନ୍ତ ଘଟିଥାଏ ଏବଂ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ଆପଣମାନେ ପ୍ରାପ୍ତ କରିଥାନ୍ତି।